हाँ भैया, इधर ही रख दो। ମୁଁ ଖାଇନଥିଲି, କିନ୍ତୁ भैया इधर ही रख दो। ହଁ? ଆମେ ଆଜି ବହୁତ ବହୁତ ଜଲ୍ଦି, ଆମର ଅଗଷ୍ଟ 1ରେ ବର୍ଥଡେ ଥିଲା।
ଆମର ଅଗଷ୍ଟ
ତୋର ଅଗଷ୍ଟ 14ରେ ଥିଲା। ତ ଆମେ ବହୁତ ଜଲ୍ଦି ବର୍ଥଡେ ପାର୍ଟି
2 ମାସ ତଳେ ଆମ ଜନ୍ମ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଆଜି ବ୍ଲଗ୍ ବନାଇବାର ଅଭିପ୍ରାୟ ଏଇକି ଯେ ଆଜି ଆମେ ଯାଉଛୁ ଗୋଟେ ବର୍ଥଡେ ପାର୍ଟିରେ। ବର୍ଥଡେ ପାର୍ଟି ପୁଣି କାହାର? ମୋର ଆଉ ଅଭିଜିତର। ମୋର ବର୍ଥଡେ ଥିଲା ଅଗଷ୍ଟ 1ରେ, ଅଭିଜିତର ଥିଲା ଅଗଷ୍ଟ 14ରେ। ତ ବିଗତ 2 ମାସ ତଳେ ଆମର ବର୍ଥଡେ ଥିଲା। ତ ଆମେ ଆଜି very very belated birthday party ଦେଉଛୁ। ଚାଲ, ଆମେ ଟିକେ ରେଡ଼ି ହେଇଯିବା, ତାପରେ ଦେଖା ହେବା। ଠିକ୍ ଅଛି, get ready with me. ଏଇ ଆମର ତ ଏବେ ରେଡ଼ି ରୁଟା କାର୍ଯ୍ୟକ୍ରମ ସରିଗଲା। ହେଲେ କ'ଣ ହବ, ଚାଲିକି ତ ଯିବା। ତ କୋଉଠି ଯିବା ଖାଇବା ପାଇଁ? ତ ଆମେ ଏବେ ଚାଲିଲୁ, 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 ସମସ୍ତେ ଚାଲିଲେ, ଚାଲିଲେ, ପହଞ୍ଚିଗଲେ।
ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ହବେଲି।
ଗରିବ ସବୁ। Thank you. ତ ଆମେ ଏଠି 5 ମିନିଟ୍ ୱେଟ୍ କଲା ପରେ ଯିବା ଭିତରକୁ ଖାଇବା ପାଇଁ।
ସତ କଥା କହି ପଛା କରିବେ।
ସତଟା ରହୁଛି। ଆମ ପାଖରେ ଅନଲାଇନ୍ ପେମେଣ୍ଟ ଅଛି। ଏଠି କେବଳ କ୍ୟାସ୍ ଆଉ କାର୍ଡ଼ ଆକ୍ସେପ୍ଟେଡ଼। ତମକୁ ବାହାରେ ବସେଇ ଦେଇଛନ୍ତି, କହିଲେ 5 ମିନିଟ୍ ବସ, ଆମେ ତମ ପାଇଁ କିଛି ଗୋଟେ ଆରେଞ୍ଜ କରିବା, ତାପରେ ଭିତରକୁ ନେଇକି ଯିବା। ଆଉ ଦେଖିବା କ'ଣ ହେଉଛି। ହଁ, ହ୍ୟାଲୋ, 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 ଚୋର କାହିଁ କରୁଛ ଏଠି? ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆମେ ଆସି ବସି ପାଇଯାଇଛୁ ଟେବୁଲ୍ ଏବେ। ପିଲାମାନେ, ହାଇ କରିଦିଅ, ହାଇ କର।
ଅନ୍ଧାର। ଦେଖାଉନି।
ଆମେ ଟିକେ ଅର୍ଡ଼ର କରିଦିଅ, ଅର୍ଡ଼ର କରିସାରି କଥା ହେବା, ଠିକ୍ ଅଛି? ଚିଲି ଚିକେନ୍ କ'ଣ ଆସିବ? କ'ଣ ଆସିବ? କ'ଣ ଆସିବ?
ମସଲା ପାମ୍ପଡ଼ ଚାରିଟା ଆସିବ, ବେବିକର୍ନ ଚିଲି ଗୋଟେ ଆସିବ ଏବଂ ଚିକେନ୍।
ଏବେ ଆମର କଥାବାର୍ତ୍ତା ଚାଲିଛି କ'ଣ ଆସିବ ଷ୍ଟାର୍ଟରରେ, ଠିକ୍ ଅଛି? ପୁରା ଗୋଲ ଟେବୁଲ୍ ବୈଠକ। ତ ଫାଇନାଲି ଆମର ଏବେ ଷ୍ଟାର୍ଟର ଗୋଟେ ଆଇଟମ୍ ଆସିଯାଇଛି, ଯେଉଁଟା ହେଉଛି ମସଲା ପାମ୍ପଡ଼। ଆପଣଙ୍କୁ ଦେଖାଉଛି, ହେଉଛି ଆମ ଷ୍ଟାର୍ଟର ଫାର୍ଷ୍ଟ ଆଇଟମ୍ ମସଲା ପାମ୍ପଡ଼। ତାପରେ ଆହୁରି ଆସୁଛି। ମସଲା ପାମ୍ପଡ଼ ଖାଉ ଖାଉ ଆସିଗଲା ଆମ ଷ୍ଟାର୍ଟର ସେକେଣ୍ଡ ଆଇଟମ୍, ଯେଉଁଟା ହେଉଛି ଚିକେନ୍ ଡ୍ରମ୍ ଷ୍ଟିକ୍। ଦେଖୁଛି ଆପଣଙ୍କୁ, ମସଲା ପାମ୍ପଡ଼ ଟିକେ ରାଗ ଥିଲା। ଆମେ ଷ୍ଟାର୍ଟର ତାପରେ ମେନ୍ ଆଇଟମ୍ ହେଇଗଲା, ସେ ପାଇଁ ଗୋଟେ ଗୋଟେ ଆସିଛି ସମସ୍ତଙ୍କର। ତାପରେ ଆରେ ତ ଭାଇ, ଦେଖି ଦେଖି ଦେଖି, ତମର ଦୁଇ ପିସ୍ କାହିଁକି? ଦୁଇ ପିସ୍ କାହିଁକି ତମର? ବଡ଼ ବଡ଼।
କୋଉଟା ଖାଇବ? ଚଟପଟା, ଚଟପଟା ଗୋଟେ କରିଦେବା।
ଆମର ଏବେ।
ଚିକେନ୍ ଡ୍ରମଷ୍ଟିକ୍ ଖାଉ ଖାଉ ଆମର ଆହୁରି ଗୋଟେ ଷ୍ଟାର୍ଟର ଆଇଟମ୍ ଆସିବ। ସେଟା ହେଉଛି କ'ଣଟା? ଆଉ ଗୋଟେ ଷ୍ଟାର୍ଟର କ'ଣ ଆସିବ ଭୁଲିଗଲି। ହଁ, ସେସମି ଚିକେନ୍। ଆଉ ଗୋଟେ ବେବି କର୍ନ ନା କ'ଣ କରିଥିଲୁ? ଆଉ ଗୋଟେ କ୍ରିସ୍ପି ବେବି କର୍ନ। ତା ମଝିରେ ଆଉ ଗୋଟେ ଚାଲିଛି ହେଉଛି ଆମର ଗୋଲ ଟେବୁଲ ବୈଠକ ମେନ୍ କୋର୍ସ ପାଇଁ। ଚାଲୁ, କ'ଣ ହେଉଛି ଦେଖିବା। ଆମେ ତ ଖାଇବା କଥା, ଖାଇବା।
ବେବିକର୍ନ ଚିଲିଟା।
ଆମର ଏବେ ବେବିକର୍ନ, କ୍ରିସ୍ପି ବେବିକର୍ନ ନା ବେବିକର୍ନ ଚିଲି, ଭୁଲି ଯାଉଛି ମୁଁ। ବେବିକର୍ନ ଚିଲି ନା କ୍ରିସ୍ପି ବେବିକର୍ନ? ବେବିକର୍ନ ଚିଲି। ମୁଁ ସେତେବେଳେ ଭୁଲ କହିଦେଲି, ବେବିକର୍ନ କ୍ରିସ୍ପି। ବେବିକର୍ନ ଚିଲି ଆସି ପହଞ୍ଚି। ଟେଷ୍ଟ করে କେମିତି ଲାଗୁଛି। ଏଇଟା ମୁଁ ବର୍ଥଡେ ପାର୍ଟିରେ ଆସିଛି, ଏଇଟା ମୁଁ ପ୍ରମୋସନ୍ କରୁନି। ଭଲ ଲାଗୁଛି। ଭଲ ଲାଗୁ କି ନ ଲାଗୁ, ଆମର ତ ଖାଇବା କଥା, ଆମେ ଖାଇଦେବା, ପେଟ ପୁରିଲେ ହେଲା ନା। ଏବେ ମୁଁ ଆପଣଙ୍କୁ ଶିଖେଇବି ବେବିକର୍ନ ଚିଲି କେମିତି ଖାଆନ୍ତି, ହେଲା। ଦେଖନ୍ତୁ, ଫାଷ୍ଟ ଏମିତି ଲମ୍ବା କଣ୍ଟା ଚାମଚ ଗୋଟେ ନେବେ, ବେବିକର୍ନ ତା ପେଟରେ ପୁରେଇବେ, ଉଠି ଆଣିକି ଏମିତି ପାଟିରେ ପୁରେଇ ଆରାମସେ ଖାଇବେ, ହେଲା। ଜମା ଡରିବେନି, ନିଜ ଘର ଭାବିକି ଖାଇବେ।
ତିନିଟା କରିଦିଅ, ଦୁଇଟା କରିଦିଅ।
ଏବେ ଆମର ମେନ୍ କୋର୍ସର ଅର୍ଡ଼ର ଦିଆ ଚାଲିଛି। ବିକାଶ ବାବୁ ବସିକି ଅର୍ଡ଼ର ଦେଉଛନ୍ତି। ତା ସହିତ ମେନ୍ କୋର୍ସ ଅର୍ଡ଼ର ଦେଉ ଆସିଗଲା ଆମର ସେସମି ଚିକେନ୍। ତିନି ପିସ୍ ଦେଇକି ଗଲେ ମୋତେ, ମୁଁ ଆଉ ଟିକେ ଖାଇଥାନ୍ତି। ମୁଁ ଶିଖୁଛୁ। ସେସମି ଚିକେନ୍ କେମିତି ଖାଆନ୍ତି। ଆଗରୁ ଯେମିତି କହିଥିଲି, ଯେମିତି କଣ୍ଟା ଚାମଚ ପେଟରେ ପୁରେଇବେ, ଏଇଟା ମୁଁ ଆଗୁଆ ପୁରେଇ ଦେଇଛି। ଖାଲି ସସ୍ ଲଗେଇକି ଖାଇବେ, ହେଲା। ଶିଖିଲ ତ ଭାଇ, କେମିତି ଖାଇବ? ଷ୍ଟାର୍ଟର ଆଇଟମ୍ ଆମର ଏବେ ଖତମ ପୁରା। ଏବେ ଖାଲି ଆମେ ୱେଟ୍ କରୁଛେ, ମେନ୍ କୋର୍ସ ଆସିବ। ତା ପର୍ଯ୍ୟନ୍ତ ଟିକେ ବସିକି ଗପସପ କରିବା, ଆଉ କ'ଣ କରିବା? ପୁଣି ଟେବୁଲ୍ ଖାଲି, ଏବେ ମେନ୍ କୋର୍ସ ପାଇଁ ଲାଗିଯିବ ପ୍ଲେଟ୍। ଠିକ୍ ଅଛି। ତ ଏଠି ଲାଇଟ୍ ଟିକେ କମ୍ ଅଛି, ଭିଡ଼ିଓ ଭଲସେ ଆସୁନି। ଗୁମ୍ଫା ଭିତରେ ପଶିକି ଗଲାର ଦେଖାହେଉଛି। ତ ଏବେ ଆମେ ୱେଟ୍ କରୁଛେ ମେନ୍ କୋର୍ସ ପାଇଁ। କେତେବେଳେ ମେନ୍ କୋର୍ସ ଆସିବ? ଭୋକ ବହୁତ ଲାଗିଲାଣି। ଜଲ୍ଦି ଟିକେ ଆସ, ଜଲ୍ଦି ଖାଇବା, ତାପରେ ଘରକୁ ଯିବା। ପୁଣି ରାତି ହେଲାଣି। କେତେ ରାତି ହେଲାଣି? 10:40। ଖାଇକି ପୁଣି ଯିବା। ଟିକେ ଆମ୍ବିଏନ୍ସଟା ଦେଖେଇ ଦେ ସମସ୍ତଙ୍କୁ।
ଦେଖାଇବୁ, ଯା।
ଟିକେ ଆମ୍ବିଏନ୍ସଟା ଦେଖାଇକି।
ତୁ ଯା ଦେଖ।
ଆମ୍ବିଏନ୍ସଟା ଦେଖା ହେଉଛି। ଆମ୍ବିଏନ୍ସ ଦେଖେଇ ବୋଲି ଛିଡ଼ା ହେଲି। ଏଇଠି ଯେମିତି ଲାଇଟ୍ ଅଛି, 10 ମିଟର ଦୂରିଆକୁ ଦେଖାଯାଉନି। ଛାଡ଼, ଆମମାନଙ୍କୁ ଦେଖ ଆଉ। ଠିକ୍ ଅଛି, ଆମର ଖାଲି କିଛି ଯାହା ଖାଇପାରିବେ ସେଇଟା ଗୋଟେ ମଗାନ୍ତୁ।
ଯାହା ଖାଇପାରିବେ ସେଟା ଅଛି 4,500 ଟଙ୍କା ଗୋଟେ ପ୍ଲେଟ୍।
ହାଫ୍ ପ୍ଲେଟ୍ ଦେବେ।
ହାଫ୍ ପ୍ଲେଟ୍ ହୁଏନି ସାର୍।
ସେ ଗୋଟେ ପ୍ଲେଟ୍ ଆଣିକି ସର୍ଭ କରିଦିଅ।
ଠିକ୍ ଅଛି, 4,500 ଟଙ୍କା ପଡ଼ିବ।
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ପଇସାରେ କିଛି ପ୍ରୋବ୍ଲେମ୍। ଯାହା ଖାଇପାରିବେ ସେଇଟା ଗୋଟେ ଆଣିଦିଅନ୍ତୁ। ତ ମୁଁ ଆଜି ବହୁତ ଦିନ ମାନେ ଏତେ ଜଲ୍ଦି ଖାଇବା ପାଇଁ ଦେଉଛି ବର୍ଥଡେ ପାର୍ଟି। କେମିତି ସବୁ ଫିଲ୍ କରୁଛ କୁହ।
ମୋ ମୁହଁଟା ତ ଦେଖାଯାଉନି ସେ।
ସବୁ ମିଛ କଥା। ବର୍ଥଡେ ପାର୍ଟି
କରୁଛୁ, ପ୍ଲେଟ୍ରେ ଜଣା ପଡୁଛି।
ଆଉ ସେଟା ଷ୍ଟାର୍ଟର ସରିଗଲାଣି, ସମସ୍ତେ ଜାଣିଛନ୍ତି, ହେଲା। ସମସ୍ତେ ଭିଉଅର୍ସ ଜାଣିଛନ୍ତି।
ଖାଇନି। ଭିଉଅର୍ସ କଣ?
କିଛି ବି ଖାଇନୁ ଆମେ।
ଖାଲି ପିଆଜ ଖାଉଛ ବା?
ସେଟା ଖାଲି ଷ୍ଟାଇଲକୁ ରଖା ହେଇଛି। ମୋର ଦେଖ।
ମୁଁ ଏତେ ବହୁତ ଜଲ୍ଦି ଦେଇଦେଇଛି ବର୍ଥଡେ ପାର୍ଟି। ଏଇଟା ଆକ୍ଚୁଆଲି ମୋର ଏକା ବର୍ଥଡେ ପାର୍ଟି ନୁହେଁ, ଏ ପିଲାର ବି।
କ'ଣ ହେଲା?
ଆମେ ଆଜି ବହୁତ ବହୁତ ଜଲ୍ଦି, ଆମର ଅଗଷ୍ଟ 1ରେ ବର୍ଥଡେ ଥିଲା, ତୋର ଆର ଅଗଷ୍ଟ 14ରେ ଥିଲା।
ଆମର ଅଗଷ୍ଟ
ତ ଆମେ ବହୁତ ଜଲ୍ଦି ବର୍ଥଡେ ପାର୍ଟି
2 ମାସ ତଳେ ଆମ ଜନ୍ମଦିନ ଥିଲା, ବହୁତ ଜଲ୍ଦି।
हाँ भैया, इधर ही रख दो। ମୁଁ ଖାଇ ନଥିଲି, କିନ୍ତୁ भैया इधर ही रख दो। ହଁ, ଓ ଏଇଟା ପୁରା ଆର। ତା ସେଇଠି ନେଇ ଗୋଟେ ଚିକେନ ପିସ୍ ପକେଇଦବ।
ଖାଇବିନି।
ଭେଜିଟେରିଆନ୍।
ପ୍ରମାଣଟା ଦେଖୁନ, ଏଠି ପଡ଼ିଛି ପରା ପ୍ରମାଣଟା।
ଇଏ କ'ଣ? ତମର ଖାଇ ନଥିଲ? ଇଏ କ'ଣ?
ଆରେ, ଏଠି ଗୋଟେ।
ଇଏ କ'ଣ? ଇଏ କ'ଣ?
ତମ ସେଟା କାଇଁ?
ମେନ୍ କୋର୍ସର କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଇଛି। ଦେଖୁଛୁ ଆପଣଙ୍କୁ ମେନ୍ କୋର୍ସରେ କ'ଣ କ'ଣ ଆସିଛି। ଆମ ୱେଟର ଭାଇ ବସୁଛନ୍ତି, ସେ କହିବେ ମେନ୍ କୋର୍ସର ନାମ, ମୁଁ ଜାଣିନି। ଆଇଟମ୍ ଆସିଯାଇଛି। ଭାଇ, ଭାଇ, ଏଇଟା କେଉଁ ଆଇଟମ୍ ମେନ୍ କୋର୍ସର? ଚିକେନ୍।
ଚିକେନ ଆଫଗାନି।
ଚିକେନ ଆଫଗାନି।
ଚିକେନ।
ତାପରେ ଆଉ କ'ଣ ଆସିବ?
ଚିକେନ ଚଟପଟା।
ଏଇଟା କ'ଣ ଆସିଯାଇଛି?
ଚିକେନ ଚଟପଟା।
ଚିକେନ ଚଟପଟା, ପୁରା ଚଟପଟି ଚଟପଟି ଲାଗିବ। ଚିକେନ ଚଟପଟା ଆମର ସର୍ଭ ଚାଲିଛି। କେମିତି ନାଗିବ ଯେ ଖାଇଲେ ଜଣାପଡ଼ିବ। ଆଉ ଏବେ ଏଇ ଦୁଇଟା ଆଇଟମ୍ ଆସି ଖାଇବା, ଆଉ ତାପରେ କ'ଣ ଆସୁଛି ଦେଖିବା, ଯଦି କିଛି ଅର୍ଡ଼ର ହେଇଥିବ। ଆମର ଭିଡ଼ିଓ କରିବା କଥା ଭିଡ଼ିଓ କରିବା। ଆଉ ହଁ, ଏଠି ଆମ ଜଣଙ୍କର ଭେଜ୍ ଥିଲା, ଆମେ ତା ପାଖରୁ ଭେଜ୍ ଆଇଟମ୍ ଆଣିକି ଟିକେ ଖାଉଛୁ। ଏଇଟା ଲିଜାର ଭେଜ୍ ଆଇଟମ୍। ଏବେ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ବହୁତ ଜୋର ଭୋକ ଲାଗିଲାଣି। ଦେଖୁଛି କେମିତି ଖାଇବେ। ଏମିତି ନାନଟାକୁ ଛିଡ଼େଇବେ, ଛିଡ଼ୁନି, ଛିଡ଼ୁନଥିଲା, ବହୁତ କଷ୍ଟ ହେଇଥିଲା। ତାପରେ ଗ୍ରେଭିରେ ବୁଡ଼େଇକି ଭଲସେ ପୁରା ଡୁବୁ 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 କରିକି ବୁଡ଼େଇବେ। ବୁଡ଼େଇ ସାରିଲା ପରେ ତାକୁ ପୁରା
ବହୁତ
ଭଲ ଲାଗୁନି।
ଖାଇବାର ପୁରା ମଜା ନେଇକି ଖାଇବେ, ଠିକ୍ ଅଛି? ଆମେ ଖାଇଦିଏ, ତାପରେ କଥା ହେବା। ମୁଁ ବାହାରକୁ ଗଲେ କହିବି ଟେଷ୍ଟ କେମିତି ହେଲା। ଚାନ୍ଦନୀ ରାତ ମେଁ ଚଟନି। ଆଉ ହେଇଗଲା, ସେତିକି ଥାଉ।
ନା, ଆଉ ଟିକେ।
ସେତିକି ଥାଉ।
ଆଉ ଟିକେ, ଆଉ ଟିକେ।
ପିଆଜ ଖା।
ଦେ।
ଖାଇବା ସରିଗଲା, ଖାଇଦେଇଛେ। ବାହାରେ ଯାଇ କଥା ହେବା, ମୁଁ କହିବି ଟେଷ୍ଟ କେମିତି ଥିଲା, ଠିକ୍ ଅଛି?
ଖାଇବା ଇଏ ହେଇଯିବ, ନଷ୍ଟ ହେଇଯିବ ଚିକେନ।
ରହ। ଆରେ ଆରେ ଆରେ, ତ ଆମେ ଏବେ ବାହାରି ଆସୁଛୁ। ଆଉ ଯଦି ଜେନୁଇନ୍ ରିଭ୍ୟୁ ଦେବି, ଏ ରେଷ୍ଟୁରାଣ୍ଟରେ ସବୁ କିଛି ପୁରା ବଢ଼ିଆ ବଢ଼ିଆ ଟେଷ୍ଟ ଥିଲା, କେବଳ ଗୋଟେ ଜିନିଷ ଛାଡ଼ିକି। ଜେନୁଇନଲି ରିଭ୍ୟୁ ଦେଲେ କେବଳ ବେବିକର୍ନ ଚିଲିଟା ଭଲ ନଥିଲା, ନହେଲେ ଆଉ ସବୁକା ବଢ଼ିଆ ଥିଲା। ଆମର ଗାଡ଼ି ଆସିଗଲା, ଆମେ ଏବେ ଯିବା। ଏଇଟା ହେଉଛି ଆମ ଗାଡ଼ି, ଠିକ୍ ଅଛି? ଚାଲ, ରୁମ୍ରେ ଦେଖା ହେବ। ତ ଆମେ ଏବେ ଆସିକି ରୁମ୍ ପହଞ୍ଚି ଯାଇଛୁ। ବହୁତ ଖାଇଦେଇଛି, ଟିକେ ଯାଇକି ଶାନ୍ତିରେ ଶୋଇବା, ଠିକ୍ ଅଛି? ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯାହା କରିବା କଥା କରିଦେବେ ହେଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ମୁଁ ଜାଣିନି କେମିତି ହେଇଥିବ, ଆପଣଙ୍କୁ ଭଲ ଲାଗିଛି, ଖରାପ ଲାଗିଛି, ଠିକ୍ ଅଛି? ଯାହା କରିବା କଥା କରିଦେବେ। ରହୁଛି।